ସମସ୍ତେ ହାଇ କଲ, ଗୁଡ୍ ମର୍ଣ୍ଣିଂ କୁହ। ଆମର ଚାରି ମୂର୍ତ୍ତି ବସିଛନ୍ତି ବ୍ରେକଫାଷ୍ଟ ପାଇଁ। ଇଡଲି ହେଇଛି, ସେ ପୁରା ସବୁ ମେଦି ପକେଇଲାଣି। ସେ ସବୁ ଗୋଳେଇକି ଖାଇବ। ବାବୁ, ଗୁଡ୍ ମର୍ଣ୍ଣିଂ କହ। Good morning. ଏଇ ଦୁଇ ଜଣ ହେଉଛନ୍ତି ଆମ ଘରର ଟ୍ୱିନ୍ସ, କିନ୍ତୁ ସବୁ ଷ୍ଟ୍ରକ୍ଚର୍ ଅଲଗା, ରଙ୍ଗ, ରୂପ, ବର୍ଣ୍ଣ, ହାଇଟ୍, ୱେଟ୍ ସବୁଥିରେ ଅଲଗା ଦୁଇଟା। ମାତ୍ର ଏଇ ଦୁଇଟା ଟ୍ୱିନ୍ସ। ଏ ଦୁଇଟା ଅପାର ପୁଅ, ଏ ଦୁଇଟା ଆମର। ତ ଦିଶା ଆଜି ନିଜେ ନିଜେ ଖାଉଛି ଇଡଲି, ଦିଦି ବି ଖାଉଛି। ଆଉ ତାକୁ ଇଡଲି ପସନ୍ଦ ନାହିଁ, ତ ସେ ସେମିତି ବସିଛି। Hi friends, good morning, welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜିର ବ୍ଲଗ୍ଟା ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରୁ ସକାଳ ବାଜିଲାଣି 9ଟା, 9ଟା 9:30 ବାଜିଲାଣି। ଆମର ଚାରିଜଣ ଯାକ ବସିଛନ୍ତି ଖାଇବା ପାଇଁ। ଇଡ଼ଲି ବନେଇଛନ୍ତି ମମି ଆଉ ଘୁଗୁନି ଟାଇପ୍ର କିଛି ବନେଇଛନ୍ତି। ତ ଚାରିଜଣ ଯାକ ଖାଇ ବସିଛନ୍ତି। ଆଉ କାଲି ରାତିରେ ମୋତେ ପ୍ରବଳ ଜ୍ୱର, ପ୍ରବଳ ଜ୍ୱର। 2 ଦିନ ହେଲା ଥଣ୍ଡା ଥିଲା, ଥଣ୍ଡା କୋଲ୍ଡ କଫ୍ ଥିଲା। ତାପରେ କାଲି ରାତିରେ ମୋତେ ପ୍ରବଳ ଜ୍ୱର, ମାନେ ଏତେ ଜ୍ୱର ଯେ ମୁଁ ସକାଳୁ ଉଠି ପାରିନି। ଝିଅର କ୍ଲାସ୍ ବି ମିସ୍ ହେଇଗଲା, ଝିଅ ଆଜି କ୍ଲାସ୍ କରିନି। ତ ଏବେ ଖାଇ ବସିଛନ୍ତି ଚାରିଜଣ ଯାକ। ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ମୋତେ ତ ଏଇଠି ଟ୍ରାଇପଡ଼ଟା ଆଣିଛି, ମୋତେ ବିଲକୁଲ ବି ଭଲ ଲାଗୁନି ଭିଡ଼ିଓ ଫିଡ଼ିଓ କିଛି ବନେଇବା ପାଇଁ। ଆଉ ଘରର ବହୁତ କାମ ବି ଥାଉଛି, କାହିଁକିନା ଆମର ଚାରି ପିଲା ଦେଖୁଛନ୍ତି ନା, ପୁରା ନାକେ ଦମ କରିଦେଉଛନ୍ତି। ଘର ଖାଲି ଆମର ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି। ପୁଣି ଭାଉଜ ନାହାନ୍ତି ତ ଟିକେ କାମ ପଡ଼ିଯାଉଛି, କିନ୍ତୁ ମମି ବେଶୀ କରିଦେଉଛନ୍ତି, ଆମମାନଙ୍କୁ ଏତେ କରିବାକୁ ଦେଉନାହାନ୍ତି, କାହିଁକିନା ସକାଳୁ ଆମେ ଗାଧେଇ ନଥାଉଛୁ, ତ ମମି ତାଙ୍କର କାମ ଚଲେଇ ଦେଇଥାଉଛନ୍ତି। ଆଉ ମମିଙ୍କର ଦେହ ବି ଭଲ ନାହିଁ, କିନ୍ତୁ କ'ଣ କରିବା, ସେମାନେ ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ଫେର୍ ବି କାମ ଯାକ କରିଥାଉଛନ୍ତି। ଆମେ ସକାଳୁ ଗାଧୋଇଲା ପରେ ଏକା କରିବା କଥା। ତ ଆଜି ଗାଧୋଇ ପକେଇଲୁଣି 9:30ରେ। ଫେର୍ ବି ମୁଁ ଆଜି ଗାଧୋଇ ପକେଇଛି, କାହିଁକିନା ପାହାନ୍ତିଆ 2ଟା ବେଳକୁ ମୋତେ ଏତେ ଥଣ୍ଡା ଲାଗି, ମୋତେ ଜ୍ୱର ହେଲେ ନା ମୋର ମାନେ ଥରେ ଖାଲି ସବୁବେଳେ ଯେବେ ବି ଜ୍ୱର ହୁଏ ମୁଁ ଥରିବି ବହୁତ। ତ ଘୋଡ଼ା ଘୋଡ଼ି ହେଇକି ମେଡ଼ିସିନ ଖାଇକି ଶୋଇଥିଲି। ସକାଳୁ ପୁରା ଝାଳ ବାହାରି ପଡ଼ୁଛି। ଆଉ ଝାଳ ବାହାରି ପଡ଼ିବାରୁ ମୁଁ କ'ଣ କରିଛି ନା ସକାଳୁ ଗାଧୋଇ ପକେଇଲି, କାହିଁକିନା ଭଲ ଲାଗୁନି, ଝାଳ ଝାଳ ହେଇକି ଗନ୍ଧ ହେଉଥିଲା ଦେହ ଗୁଡ଼ା। ତ ମୁଁ ଗାଧୋଇ ପକେଇଛି। ଆଉ ସମସ୍ତଙ୍କର ଗାଧୁଆ ପାଧୁଆ ସରିଲାଣି, ବାବା ବସିଛନ୍ତି, ଚାରି ପିଲା ଆମର ଖାଇ ବସିଛନ୍ତି। ମୋ ଅପାର ଟ୍ୱିନ୍ସ ଦୁଇଟା, କିନ୍ତୁ ଦେଖିବାକୁ ପୁରା ଅଲଗା, ମାନେ ରୂପ, ରଙ୍ଗ, ହାଇଟ୍ ସବୁଥିରେ ଅଲଗା, କିନ୍ତୁ ସେ ଦୁଇ ଜଣ ଟ୍ୱିନ୍ସ। ମୋର ଦୁଇଟା ଝିଅ, ମୋ ଅପାର ଦୁଇଟା ପୁଅ। ତ ଚାଲନ୍ତୁ ଆଗକୁ କଥା ହେବା ପରେ। ଦୀପାଂଶୁ, ତୁ ଖାଇବୁନି କିରେ? ଆଉ କ'ଣ ଖାଇବୁ? ତାକୁ ଇଡଲି ପସନ୍ଦ ନାହିଁ। ସେ ପିଲାଟାକୁ ଇଡଲି ପସନ୍ଦ ନାହିଁ, ସେ ମନା କରୁଛି ଖାଇବିନି ବୋଲି।
ତା ପାଇଁ ପୁରୀ ଆସିଲାଣି ବା।
ପୁରୀ କଲୁ ଆଉଥରେ କଲୁ ନା କିଣିକି ଆଣିଲୁ? ମମି କରୁଛନ୍ତି ଏବେ।
ସେ ଅଟା ରୁଟି ଅଟା ଜାଗାକୁ ପୁରୀ ବନେଇଦେଲେ, ଖାଲି ସେ ତେଲ ଗୋଟେ ଟିକେ ପକେଇ ପକେଇ କରିଦେଲେ। କମ୍ କମ୍ କମ୍, ପୁରୀ ଆସିଲା, ଆସ।
ଇଏ ହେଉଛି ଏଇ ମୋ ଭଉଣୀ, ସେଠି ବାବା ବସିଛନ୍ତି।
ସେ ମୋବାଇଲ କିଏ ଦେଖୁଛି?
Mobile, mobile.
ଖାଲି ସେମିତି ଖାଇବାକୁ ସିନା ଇଚ୍ଛା ହଉଛି, ଭାତ ସହିତ ଖାଇବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି।
ଖାଲି ସେମିତି ଖାଇବାକୁ ଭଲ ଲାଗୁଛି।
ଦିବ୍ୟମ କ'ଣ ଖାଉଛି?
ଅରୁଣ ହେଇଛି କି ଏବେ?
ଦିବ୍ୟମ କ'ଣ ଖାଉଛୁ?
କହିଲୁ, କ୍ୟାମେରାକୁ ନେଇକି କ'ଣ କ'ଣ ଖାଉଛୁ? ଆରେ, ତୋର ମୋବାଇଲରେ ଆସିବ, ମୋବାଇଲରେ ଆସିବ।
ଏଠି ବସିଛି ଦିବ୍ୟମ ଖାଉଛି। ଏ ଛି, ଘାଣ୍ଟି ଦେ, ପଳା ହେଲା, ପଳା ଏଥର ଘାଣ୍ଟି ଦେଇକି କିଛି ଛାଡ଼ିବିନି ଏପଟେ ସେପଟେ ଯା।
ବାବୁଡ଼ି, ଦିବ୍ୟମ ଘାଣ୍ଟ।
ଘଣ୍ଟା।
ଆଉ କିଛି କହୁନୁ।
ପରେ କହି ମୁଁ କହି ତ।
ରାଗ ହେଇଯିବ।
ରାଗ ଖାଉଛନ୍ତି ନା ତା ପୁଅମାନେ।
ତୁ ପ୍ଲେନ୍ ଖାଇବାର ଅଛି ତ ଆଉ କାଣା ହଉଛି କହୁଛୁ ବା ରଙ୍ଗ ଯାକ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ବସେଇଛି ମିକ୍ସ କରି ଆଉ ମିକ୍ସ କରି ଆଉ ରାଇସ୍ ହିଁ ହେବ, ମାନେ ଆଉ ରୁଟି ହେବନି। ରୁଟିଟା ମମି ପାଇଁ ହେବ। ଆଉ ମିକ୍ସ କରି ବସେଇଛି। ସବୁ ପରିବା ପକାଇ ପରିବା ଦେଇଦେଲି, ଲୁଣ, ହଳଦୀ, ଲଙ୍କା ଯାହା ଦେବା କଥା ଦେଇଦେଲି। ମଟର ଟିକେ ବତୁରେଇଥିଲି, ଚଣା ଡାଲି ସେଇଟାକୁ ଦେଇଦେଲି। ସିଝେଇ ସାରିଲା ପରେ ତାକୁ ଛୁଙ୍କ ଦେବି। ଆଉ ସିଝିଲା ଭିତରେ ହିଁ ମୁଁ ଅଦା ରସୁଣ ଟିକେ କୁଟିକି ରଖିଛି, ତାକୁ ଦେଇଦେବି। ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ମାନେ ଭାଜିବା ଅପେକ୍ଷା ପରିବା ସିଝାରେ ହିଁ ଅଦା ରସୁଣ ଦେଇଦେଲେ ତାର ବଢ଼ିଆ ଟେଷ୍ଟ ଆସେ। ତ ଅଦା ରସୁଣ କୁଟିକି ରଖିଛି, ଦେଇଦେବି। ଆଉ ଯାଇ ବସି ମଧ୍ୟ ବିଲକୁଲ ବି ଭଲ ନାହିଁ। ମୋତେ ଜ୍ୱର ପଳେଇ ଆସୁଛି, ଫେର ପଳାଉଛି, ଫେର ଆସୁଛି, ଫେର ପଳାଉଛି, ଏମିତି ହିଁ ହେଉଛି। ସାଇଡ଼୍ ଏଠି ଠିଆ ହେଇଛି। ଏଇଟା ମୋ ମମିର କିଚେନଟା। ତ ମିକ୍ସ କରି ହେବ। ଅଦା ରସୁଣ ଛେଚା ଭାଜିବା ଅପେକ୍ଷା, ତେଲରେ ଭାଜିକି ଦେବା ଅପେକ୍ଷା ଏମିତି ସିଝା ଫୁଟିଲା ବେଳେ ଦେଇଦେଲେ ବଢ଼ିଆ ବାସ୍ନା ହୁଏ। ଆକୁ ଏବେ ସିଝିବାକୁ ଛାଡ଼ିବା, ତାପରେ ଛୁଙ୍କ ଲଗେଇବା।
Will know what I know, and I will know what you will know what I know, and I will know what you know. Mama, it does.
ତୁମେ କ'ଣ ହଉଛି?
ସିଝିଗଲାଣି ତରକାରୀ, ଏଠି ଫୁଟଣ ବସେଇବା। ଆଉ ଏଥିରେ ଗୋଟେ ଟମାଟୋ ପକେଇଥିଲି। ଫୁଟଣ ହେଇଗଲା, ଏଇଟାକୁ ୟାକୁରେ ପକେଇଦେବା। ଗରମ ମସଲା।